କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଡ଼କୁଳ ପଞ୍ଚାୟତରେ 76ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପ୍ରଜ୍ଞା ପରମିତା କର କାର୍ଯ୍ୟାଳୟ ପରିସରରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଯେଉଁ ମହାପୁରୁଷମାନେ ବହୁ କଷ୍ଟ ସ୍ୱୀକାର କରି ଆମକୁ ସ୍ୱାଧୀନତା ଆଣିଦେଇଛନ୍ତି, ସେମାନଙ୍କର କଷ୍ଟଲବ୍ଧ ସ୍ୱାଧୀନତାକୁ ଆମେ ଭାରତବାସୀ ସ୍ମରଣ ରଖିବା ଉଚିତ ବୋଲି ସେ ତାଙ୍କ ଅଭିଭାଷଣରେ କହିଥିଲେ। ନିଜର ମୌଳିକ ଅଧିକାର ପାଇବା ପାଇଁ ଆମକୁ ଲଢ଼େଇ କରିବା ଆବଶ୍ୟକ। ଆମେ ସମସ୍ତେ ଏକତାର ସହ ନିଷ୍ଠାପର ଭାବେ ଉଦ୍ୟମ କଲେ ଓ ସମସ୍ତଙ୍କ ମିଳିତ ସହଯୋଗ ରହିଲେ ବଡ଼କୁଳ ପଞ୍ଚାୟତକୁ ଏକ ଆଦର୍ଶ ଓ ସ୍ୱର୍ଣ୍ଣିମ ପଞ୍ଚାୟତ ଭାବେ ଗଢ଼ି ତୋଳିବାରେ ଆମେ ନିଶ୍ଚିନ୍ତ ସଫଳ ହେବା ବୋଲି ପ୍ରଜ୍ଞା କହିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ରଜ ମହାକାଳୀ ଉଚ୍ଚ ବିଦ୍ୟାଳୟ ବଡ଼କୁଳ, ବଡ଼କୁଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ଦହିମାଛ ପ୍ରାଥମିକ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀଙ୍କ ସହ ମହିଳା ମହାସଂଘର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ସମିତି ସଭ୍ୟା ଶ୍ରୀମତୀ ସବିତା ସ୍ୱାଇଁ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଅଶୋକ କୁମାର ପରିଡ଼ା, ଗ୍ରାମ ରୋଜଗାର ସେବକ ସୁଶାନ୍ତ କୁମାର ରାଉତ, ସମାଜସେବୀ ସାଗର ସମ୍ରାଟ ସାମଲ, ନାୟବ ସରପଞ୍ଚ ଶ୍ରୀକାନ୍ତ କୁମାର ସାହୁଙ୍କ ସହ ସମସ୍ତ ୱାର୍ଡ ମେମ୍ବରମାନେ ଉପସ୍ଥିତ ଥିଲେ।
ଆଜି ଆମର ବଡକୁଳ ପଞ୍ଚାୟତରେ ପତାକା ଉତ୍ତୋଳନର କାର୍ଯ୍ୟକ୍ରମ ଥିଲା। ଏଠାରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀବୃନ୍ଦ ଓ ଗ୍ରାମବାସୀ ଆସି ଏଠାରେ ଉପସ୍ଥିତ ହେବାରୁ ଆମେ ସମସ୍ତଙ୍କୁ କୃତଜ୍ଞତା ଜଣାଉଛୁ। ପଞ୍ଚାୟତ ବାର୍ତ୍ତା ହେଉଛି, ସମସ୍ତେ ଏକ ହୋଇ ମିଳିମିଶି ଆମେ ଗୋଟେ ମନ ହୋଇ, ଏକ ପ୍ରାଣ ହୋଇ କାମ କରିବା ଓ ପଞ୍ଚାୟତକୁ ବହୁତ
କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।